ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସଦର ବ୍ଲକ 1 ନମ୍ବର ଜୋନ୍ରେ ଘର ଘର ବୁଲି ପ୍ରଚାର କଲେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପୂର୍ଣ୍ଣିମା ଦେହୁରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ରାଜନୈତିକ ବାତାବରଣ ସରଗରମ ହୋଇଉଠିଛି। ଗାଁ, ହାଟ, ବଜାର, ଦୋକାନ, ପରିବା ମାର୍କେଟରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ 1 ନମ୍ବର ଜୋନର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପୂର୍ଣ୍ଣିମା ଦେହୁରୀ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି ବିଭିନ୍ନ ପ୍ରତିଶ୍ରୁତି ଦେବା ସହିତ ଭୋଟ ଭିକ୍ଷା କରିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କରୋନା କଟକଣା ପାଇଁ କରୋନା କଟକଣା ଅନୁଯାୟୀ ଅଳ୍ପ କିଛି ସଂଖ୍ୟକ ହାତ ଗଣତି ଲୋକ ଘରକୁ ଘର ବୁଲି ଭୋଟ ମାଗିପାରିବେ। ଏହି ଅବସରରେ ଆଜି ବିଜୁ ଜନତା ଦଳ ପାର୍ଟିର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ଶ୍ରୀମତୀ ପୂର୍ଣ୍ଣିମା ଦେହୁରୀ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିବା ସହିତ ସଚେତନ ହୋଇ ଭୋଟ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ଓ ଭୋଟରମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଛନ୍ତି ଏବଂ ଲୋକଙ୍କର ଉନ୍ନତି କରିବେ ବୋଲି କହିଛନ୍ତି।
ମୁଁ ଶ୍ରୀମତୀ ପୂର୍ଣ୍ଣିମା ଦେହୁରୀ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୋତେ ନବୀନ ସରକାର ତରଫରୁ ମନୋନୟନ କରିଛନ୍ତି।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଯଦି ଜିତିକି ଆସେ, ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସୁବିଧା କରିବା ପାଇଁ ଚେଷ୍ଟା କରିବି।
ଯେଉଁମାନଙ୍କର ନାହିଁ ତାଙ୍କମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିବେ?
ସେମାନଙ୍କୁ ସୁବିଧା କରିବା ପାଇଁ ଅନୁରୋଧ କରିବୁ।
ମ୍ୟାଡ଼ାମକୁ ଆପଣ ଆଜି ଯେଉଁ ଭୋଟ ଭିକ୍ଷା କରି ଆସିଲେ, ଆପଣ ଅନୁରୋଧ କଲେ, କ'ଣ ଅନୁରୋଧ କଲେ?
ସମସ୍ତେ ଦେବା ପାଇଁ ଭୋଟ ଅନୁରୋଧ କରିବୁ।
ସାର୍, ଟିକେ କହିବେ।
ଆମର ଗାଁର ତ ରହୁଛି ପାନୀୟ ସମସ୍ୟା ବହୁତ ରହୁଛି। ତାପରେ ଡ୍ରେନ୍, ରାସ୍ତା ଏଇଗୁଡ଼ାକ ବହୁତ ସମସ୍ୟା।
ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଜିଲ୍ଲାପାଳଙ୍କ ଦ୍ୱାରା ପତାକା ଉତ୍ତୋଳନ। ଆଜି 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାସ୍ତରୀୟ ବହୁତ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଆମ ଜିଲ୍ଲା ସବୁ କ୍ଷେତ୍ରରେ ଅଗ୍ରଣୀ ଅଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜିଲ୍ଲା ରାଜ୍ୟସ୍ତରୀୟ ବହୁତ ପୁରସ୍କାର ପାଇଛି। ଜିଲ୍ଲାକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ଏଥିପାଇଁ ଜିଲ୍ଲାବାସୀଙ୍କର ସହଯୋଗ ରହିଛି ଓ ରହିବ ମଧ୍ୟ ଏବଂ କରୋନା ନିୟମକୁ ପାଳନ କଲେ ଆମ ଜିଲ୍ଲା କରୋନା ମୁକ୍ତ ରହିବ ବୋଲି ମୁଖ୍ୟ ଅତିଥି ଭାଷଣ ମାଧ୍ୟମରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଛାତ୍ରଛାତ୍ରୀ ଅନୁଷ୍ଠାନମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇଥିଲା। ସେଠାରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଆଣିଥିବା ଛାତ୍ରଛାତ୍ରୀ ଓ ଅନୁଷ୍ଠାନମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସହର ମଧ୍ୟରେ ସମ୍ପଦ କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା ପୌରସଂସ୍ଥା ପକ୍ଷରୁ ସ୍ଥାନୀୟ କୁଞ୍ଜକାନ୍ତ ଓ ମହିଷାପାଟ ସ୍ଥିତ ମିଶନ ଶକ୍ତି ଏବଂ ଟ୍ରାନ୍ସ ରେଞ୍ଜର ଗ୍ରୁପ ଦ୍ୱାରା ପରିଚାଳିତ ସମ୍ପଦ କେନ୍ଦ୍ରକୁ ଜିଲ୍ଲାପାଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ micro composting centre, material recovery facility କେନ୍ଦ୍ର ବୁଲି ଦେଖିଥିଲେ। ଏଥିସହ ଟ୍ରାନ୍ସ ରେଞ୍ଜର ଗ୍ରୁପ ସଦସ୍ୟଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଅଭିଯାନରେ କିପରି ବିକାଶମୂଳକ କାର୍ଯ୍ୟ ହୋଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଇପିଏଲ୍ରେ ଖେଳିବେ ଢେଙ୍କାନାଳର ପୁଅ ବିକାଶ। ଚଳିତ ବର୍ଷ ମୁମ୍ବାଇ ଆୟୋଜିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 5 ଜଣ ଓଡ଼ିଆ ଖେଳାଳି। ସେମାନଙ୍କ ମଧ୍ୟରେ ରହିଛନ୍ତି ଢେଙ୍କାନାଳର ପୁଅ ଅଲରାଉଣ୍ଡର ବିକାଶ କୁମାର ରାଉତ। ଚଳିତ ବର୍ଷ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଇପିଏଲ୍ର 15ତମ ସଂସ୍କରଣ। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା 10ଟି ଟିମ୍ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଆସନ୍ତା 12 ଓ 13 ତାରିଖରେ ହେବାକୁ ଥିବା ବେଳେ ଓଡ଼ିଶାରୁ 5 ଜଣ ଓଡ଼ିଆ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି। ତାଙ୍କ ଭିତରେ ଖେଳାଳି ନିଲାମ ପ୍ରକ୍ରିୟାରେ ଢେଙ୍କାନାଳର ଯୁବ ଅଲରାଉଣ୍ଡର ଖେଳାଳି ଭାବରେ ବିକାଶ କୁମାର ରାଉତ ସ୍ଥାନ ପାଇଛନ୍ତି। ତାଙ୍କ ବାପାଙ୍କ ନାମ କୈଳାସ ରାଉତ, ମାତାଙ୍କ ନାମ ସୁଷମା ରାଉତ। ସୂଚନା ଅନୁଯାୟୀ ବିକାଶ ପ୍ରଥମ ଥର 2005 ଝାଡ଼ଖଣ୍ଡ ରାଞ୍ଚିରେ ଓହ୍ଲାଇଥିଲେ। ସେ 16 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ଖେଳ ପ୍ରଦର୍ଶନ କରିଥିଲେ ଓ ଢେଙ୍କାନାଳ ଜିଲ୍ଲା ପକ୍ଷରୁ କଳାହାଣ୍ଡି କପ୍ ମଧ୍ୟରେ ଖେଳିଥିଲେ। ସେ ବିଜୟ ହଜାରେ ଟ୍ରଫି ଓ ରଣଜିତ ଟ୍ରଫିରେ ମଧ୍ୟ ଏହାପରେ ଅନ୍ତର୍ଭୁକ୍ତ ହୋଇଥିଲେ। ପୂର୍ବରୁ ବର୍ଷରେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ 7ଟି ୱିକେଟ୍ ନେଇ ଚୟନକାରୀଙ୍କ ନଜରକୁ ଆସିଥିଲେ। ବିକାଶ କହିଛନ୍ତି, ଚାନ୍ସ ପାଇଲେ ସିଏସ୍କେ ପକ୍ଷରୁ ଖେଳିବେ। ତାଙ୍କର ଆଦର୍ଶ ସଚିନ ତେନ୍ଦୁଲକର ଏବଂ ଅଷ୍ଟ୍ରେଲିଆ ସେନ୍ ୱାର୍ନ ବୋଲି ସେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus. Mahabir road range ଜଙ୍ଗଲରୁ ଉଦ୍ଧାର ଅସୁସ୍ଥ ହାତୀ ଛୁଆର କପିଳାସରେ ଚାଲିଛି ଚିକିତ୍ସା। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ କ୍ଷେତ୍ରରାଜ ଜଙ୍ଗଲରୁ ଉଦ୍ଧାର ହୋଇ କପିଳାସ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ଆସିଥିବା ଅସୁସ୍ଥ ହାତୀ ଛୁଆର ଚିକିତ୍ସା ଜାରି ରହିଛି। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ହାତୀ ପାଟିରେ ଏକ ଛୋଟ ଧରଣର ଅସ୍ତ୍ରୋପଚାର କରାଯାଇଥିଲା। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ଜିଲ୍ଲା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗୋଠ ଛାଡ଼ି ଏକଲା ହୋଇ ଯାଇଥିବା ଅନୁମାନିକ 6 ବର୍ଷର ମାଇ ହାତୀଟି ଆମ୍ବପଳାସ ଅଞ୍ଚଳରେ ବୁଲୁଥିବା ବେଳେ କୌଣସି କାରଣରୁ ତାହା ପାଟିରେ ଆଘାତ ଲାଗି ସଂକ୍ରମଣ ହୋଇଥିଲା। ଘା ଧୀରେ ଧୀରେ ଗୁରୁତର ହୋଇଥିବାରୁ ସେ ଖିଆପିଆ କରିନପାରି ଦୁର୍ବଳ ହୋଇପଡ଼ିଥିଲା। ଗତ କିଛି ଦିନ ହେଲା କପିଳାସରେ ରେସ୍କ୍ୟୁ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ଏବେ ସୁଦ୍ଧା ତାହାର ଚିକିତ୍ସା ଚାଲିଛି ଏବଂ ସେ ସୁସ୍ଥ ଅଛି ବୋଲି ବନଖଣ୍ଡ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।